ଅନଫିଟ୍ ରାହୁଲ ଧର୍ମଶାଳା ଟେଷ୍ଟରୁ ଆଉଟ୍, ପାଡ଼ିକଲକୁ ମିଳିପାରେ ଟେଷ୍ଟ କ୍ୟାପ୍। ଧର୍ମଶାଳା ଟେଷ୍ଟରୁ ବାଦ୍ କେଏଲ ରାହୁଲ। ଆହତ କାରଣରୁ ସେ ପଞ୍ଚମ ଟେଷ୍ଟ ଖେଳି ନପାରନ୍ତି। ଏପର୍ଯ୍ୟନ୍ତ ଫିଟ୍ ହୋଇନଥିବାରୁ ଇଂଲଣ୍ଡ ବିରୋଧରେ ଅନ୍ତିମ ଟେଷ୍ଟ ଖେଳିବା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ତାଙ୍କ ସ୍ଥାନରେ ଦେବଦତ୍ତ ପାଡ଼ିକଲକୁ ସୁଯୋଗ ମିଳିପାରେ। ଧର୍ମଶାଳା ଟେଷ୍ଟରେ ପାଡ଼ିକଲ ପଦାର୍ପଣ କରିପାରନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ ଖେଳାଯାଉଛି। ଏଥିରେ ଟିମ୍ ଇଣ୍ଡିଆ 3-1ରେ ଆଗରେ ରହିଛି। ହାଇଦ୍ରାବାଦ ଟେଷ୍ଟରେ ବ୍ରିଟିଶ ବାହିନୀ ବିଜୟ ଲାଭ କରିଥିବା ବେଳେ ବାକି ତିନୋଟି ମ୍ୟାଚ୍ରେ ଭାରତୀୟ ଦଳ ଆଧିପତ୍ୟ ଜାହିର କରିଛି। ଅନ୍ତିମ ମ୍ୟାଚ୍ ପୂର୍ବରୁ ରୋହିତ ବାହିନୀ ସିରିଜ କବ୍ଜା କରିଛି। ଆସନ୍ତା ମାସ 7 ତାରିଖରୁ ଧର୍ମଶାଳାରେ ପଞ୍ଚମ ଟେଷ୍ଟ ଆରମ୍ଭ ହେବ। ଏହି ମ୍ୟାଚ୍ରୁ ବାଦ୍ ପଡ଼ିପାରନ୍ତି କେଏଲ ରାହୁଲ। ଏପର୍ଯ୍ୟନ୍ତ ଫିଟ୍ ହୋଇନଥିବାରୁ ଖେଳିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ତେବେ ବିସିସିଆଇ ରାହୁଲଙ୍କ ଆହତ ସମସ୍ୟା ଓ ଚିକିତ୍ସା ସମ୍ପର୍କିତ ତଥ୍ୟ ଗୋପନ ରଖିଛି। ହାଇଦ୍ରାବାଦ ଟେଷ୍ଟରେ ରାହୁଲ ଆହତ ହୋଇଥିଲେ। ତାଙ୍କ ଡାହାଣ ଜଙ୍ଘ ସମ୍ମୁଖ ଭାଗ ମାଂସପେଶୀରେ ଆଘାତ ଲାଗିଥିଲା। ତୃତୀୟ ଟେଷ୍ଟ ବେଳକୁ ସେ ଫିଟ୍ ହୋଇଯିବେ ବୋଲି ଆଶା କରାଯାଉଥିଲା। ଶେଷ ତିନୋଟି ଟେଷ୍ଟ ପାଇଁ ଦଳ ଘୋଷଣା କରାଯିବା ସମୟରେ ରାହୁଲ 90% ଫିଟ୍ ହୋଇସାରିଥିବେ ବୋଲି ବିସିସିଆଇ ସ୍ପଷ୍ଟ କରିଥିଲା। ମାତ୍ର ଏହା ପରଠୁ ତାଙ୍କ ବିଷୟରେ କୌଣସି ତଥ୍ୟ ପ୍ରକାଶ କରାଯାଉନାହିଁ। ବେଙ୍ଗାଲୁରୁସ୍ଥିତ ଜାତୀୟ କ୍ରିକେଟ ଏକାଡେମୀରେ ରାହୁଲ ଫିଟନେସ୍ ଉପରେ ନଜର ରଖାଯାଉଛି। ସେହିପରି ଚତୁର୍ଥ ଟେଷ୍ଟରୁ ବିଶ୍ରାମ ନେଇଥିବା ପେସ୍ ବୋଲର ଜସପ୍ରୀତ ବୁମରା ପଞ୍ଚମ ଟେଷ୍ଟ ପୂର୍ବରୁ ଦଳକୁ ଫେରିବା ନେଇ ଏକ ପ୍ରକାର ନିଶ୍ଚିତ ରହିଛି। ମାତ୍ର ମ୍ୟାଚ୍ ପାଇଁ ପ୍ରସ୍ତୁତ କରାଯାଇଥିବା ପିଚ୍ ଦେଖିବା ପରେ ବୁମରାଙ୍କ ଖେଳିବା ଉପରେ ନିଷ୍ପତ୍ତି ନିଆଯିବ। ସେପଟେ ଅନ୍ତିମ ଟେଷ୍ଟରେ ଦେବଦତ୍ତ ପାଡ଼ିକଲକୁ ଟେଷ୍ଟ କ୍ୟାପ୍ ମିଳିପାରେ। ସେ ପଞ୍ଚମ ଟେଷ୍ଟ ଖେଳିବା ନେଇ ଆଶା କରାଯାଉଛି। କେଏଲ ରାହୁଲଙ୍କ ସ୍ଥାନରେ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇପାରେ।